15 ବର୍ଷର ଟିଏମସି ସରକାରଙ୍କ ଦ୍ୱାରା ଯାହା ସମ୍ଭବ ହୋଇପାରିନଥିଲା, ତାହା ନୂତନ ବିଜେପି ସରକାରଠାରେ ସମ୍ଭବ ହୋଇପାରିଛି। ପଶ୍ଚିମବଙ୍ଗ ସରକାର ଶୁଭେନ୍ଦୁ ଅଧିକାରୀ ଏକ ବଡ଼ ଆକ୍ସନ ନେଇଥିବା ଦେଖିବାକୁ ମିଳିଛି। ଆରଜିକର ମେଡିକାଲରେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଜଣେ ଅଭିଯୁକ୍ତକୁ ପୂର୍ବରୁ ଗିରଫ କରାଯାଇଥିଲା। ହେଲେ ସେହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଆଜି ଓଡିଶାରୁ ଗିରଫ କରିଛି ପଶ୍ଚିମବଙ୍ଗ ପୁଲିସ। କୋଲକାତାର ଆରଜିକର ମେଡିକାଲ କଲେଜ, ଯେଉଁଠି ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଡାକ୍ତରମାନେ ଦିନରାତି ଲଢ଼ନ୍ତି, କିନ୍ତୁ ସେହି ହସ୍ପିଟାଲରେ ଏପରି ଘଟଣା ଘଟିଥିଲା ଯେ ଯାହା କେବଳ କୋଲକାତା ନୁହେଁ, ସାରା ଦେଶକୁ ଦୋହଲାଇ ଦେଇଥିଲା। ଜଣେ ଜୁନିୟର ମହିଳା ଡାକ୍ତର ନାଇଟ୍ ଡ୍ୟୁଟିରେ ଥିବାବେଳେ 2024 ମସିହା ଅଗଷ୍ଟ 9 ତାରିଖ ସକାଳେ ହସ୍ପିଟାଲର ସେମିନାର ରୁମ୍ରୁ ତାଙ୍କର ମୃତଦେହ ମିଳିଥିଲା। ତେଣୁ ପୁଲିସର ତଦନ୍ତରୁ ଜଣାପଡ଼ିଥିଲା ଯେ ତାଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି। ଏହି ଘଟଣାରେ ପୂର୍ବରୁ ଜଣେ ଅଭିଯୁକ୍ତକୁ ଗିରଫ କରିଥିଲା ପୁଲିସ। ଆଉ ପୁଲିସ ତଦନ୍ତର 2 ବର୍ଷ ପରେ ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆଠାରେ ଥିବା ଓଡ଼ିଶୀ ହୋଟେଲରୁ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ପୁଲିସ। ସୂଚନା ଅନୁଯାୟୀ, ଟିଏମସିର ପୂର୍ବତନ ବିଧାୟକ ନିର୍ମଳ ଘୋଷ ଓଡ଼ିଶୀ ହୋଟେଲରେ ରହିଥିବା ବେଳେ ପଶ୍ଚିମବଙ୍ଗ ପୁଲିସ ତାଙ୍କୁ ଗିରଫ କରି ସିମୁଳିଆ ଥାନାକୁ ଆଣିଥିଲେ।
हम लोग बाहर से, बंगाल से आए हैं, हमको थोड़ा कोऑपरेट कीजिए प्लीज। हमने तो से आए हैं, प्लीज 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 जाने दीजिए। बंगाल से आए हम लोग। ये तो आपसे
सर, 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 बताइए सर, क्या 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 हुआ सर?
कोऑपरेट
क्या हुआ
क्या हुआ सर? देखिए sir, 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 एक सर, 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 बोलिए तो सर, बोलिए सर, सर,
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।